ଛୁଇଁବାରେ ଲାଗିଛି ପରିବା ଦର। ବର୍ତ୍ତମାନ ପର୍ଯ୍ୟନ୍ତ 2 ଶତାବ୍ଦୀ ହାସଲ କରିଥିବା ଟମାଟୋ ଚଣ୍ଡିଗଡ଼ର ଖୁଚୁରା ବଜାରରେ କିଲୋଗ୍ରାମ ପିଛା 350 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦିଲ୍ଲୀରୁ ଗାଜିଆବାଦରେ ଏହାର ଦର 250 ଟଙ୍କାରେ ବିକ୍ରି ହେଉଛି। ତେବେ ଦେଶରେ କେବେ କମିବ ଟମାଟୋ ମୂଲ୍ୟ, କେବେ ଗ୍ରାହକକୁ ମିଳିବ ଆଶ୍ୱସ୍ତି, ଏହା କହିବା ବର୍ତ୍ତମାନ ପାଇଁ ମୁସ୍କିଲ ହୋଇପଡ଼ିଛି। ଲୋକମାନଙ୍କୁ ଆଶ୍ୱସ୍ତି ଦେବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ପ୍ରସ୍ତୁତି ସତ୍ତ୍ୱେ ବାରମ୍ବାର ଏହାର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ଯେତେବେଳେ ଟମାଟୋ ଦର ବୃଦ୍ଧି ଆରମ୍ଭ ହେଲା, ସେଥିପାଇଁ ସରକାର ଏହାର ଉତ୍ପାଦନ ବୃଦ୍ଧି ଏବଂ ମୂଲ୍ୟ ହ୍ରାସ କରିବା ଲକ୍ଷ୍ୟରେ ଟମାଟୋ ଗ୍ରାଣ୍ଡ ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ। ଏହାପରେ ଦିଲ୍ଲୀ ଏନ୍ସିଆର୍ ଲୋକଙ୍କୁ ଆଶ୍ୱସ୍ତି ଦେଇଥିଲେ। ଏହା ଅଧୀନରେ ଅନ୍ୟ ରାଜ୍ୟରୁ ଟମାଟୋ କିଣିବା ଏବଂ ଶସ୍ତା ଦାମରେ ଦିଲ୍ଲୀ ଏନ୍ସିଆର୍ରେ ବିକ୍ରି କରିବାକୁ ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ନାଫେଡ୍ ଏବଂ ଏନ୍ସିସିଏଫ୍ ନିର୍ଦ୍ଦେଶ ଦିଆଯାଇଛି। ଗତ ଦେଢ଼ ମାସ ଧରି ଟମାଟୋ ମୂଲ୍ୟ ଦେଶର ହେଡଲାଇନରେ ରହିଆସିଛି। ତେବେ ଦେଶର ଅଧିକାଂଶ ରାଜ୍ୟରେ ଯୋଗାଣ ଚାହିଦା ପୂରଣ କରିବାରେ ସକ୍ଷମ ନୁହେଁ। ତେଣୁ ଦେଶର ଅନ୍ୟ ସହରରେ ଏହାର ହାରାହାରି ମୂଲ୍ୟରେ କୌଣସି ହ୍ରାସ ଘଟିନାହିଁ ଏବଂ ଏହା କିଲୋଗ୍ରାମ ପିଛା 140ରୁ 160 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ରାଜଧାନୀ ଦିଲ୍ଲୀ ନିକଟରେ ଥିବା ଗାଜିଆବାଦରେ ଟମାଟୋର ମୂଲ୍ୟ ଗୁରୁବାର ଦିନ 250 କିଲୋଗ୍ରାମରେ ପହଞ୍ଚିବା ପରେ ବଜାର କମିଟି ସାହେବାଦର ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ନିଷ୍ପତ୍ତି ନେଇଛି। Bureau report, Dinalipi live.